ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲ, ଆମେ ଟିକେ ଆଜି ନୂଆବର୍ଷ, ନବବର୍ଷ ଉପଲକ୍ଷେ ଆମେ ଟିକେ ନୂଆ ଜାଗା ଟିକେ ବୁଲିବା, ଯାହାକି ଜାଗାର ନାମ ହେଉଛି ନାଉ ନଈ ଗଡ଼ ଖଙ୍କିରା। ଚାଲନ୍ତୁ, ଆମେ ଟିକେ ବୁଲିଯିବା। ଛତିଆ ବାଟ ଦେଇ ବରୀ ଷ୍ଟେସନ ଦେଇକି ଆମକୁ ଯିବାକୁ ପଡ଼ିବ। ଯାଜପୁର ଜିଲ୍ଲାରେ ଅବସ୍ଥିତ ଗଡ଼ ଖଙ୍କିରା। ଚାଲନ୍ତୁ, ଆମେ ବାହାରି ପଡ଼ିଲୁ ଏବେ ଗଡ଼ ଖଙ୍କିରା। ଦେଖିପାରୁଥିବେ, ବାଇକ୍ରେ ଆମେ ଚାଲିଲୁ। ଆମେ ଆଜି ଯାଉଛେ ଗଡ଼ ଖଙ୍କିରା ମାଙ୍କ ଦର୍ଶନରେ। ମୁଁ ଆପଣମାନଙ୍କୁ କହି ରଖୁଛି, ଆମେ ଯାଉଛେ ଗଡ଼ ଖଙ୍କିରା ମାଙ୍କ ଦର୍ଶନରେ। ଏଇଠି ଆମେ ଛତିଆରୁ ରାଇଟ୍ ସାଇଡ଼୍ କଟି ଭିତରେ ପଶିକି ଗଲୁ। ପ୍ରଥମ ମାଙ୍କୁ ମୁଁ ଦର୍ଶନ କରୁଛି, ଗୋମାତାକୁ ଆପଣମାନେ ପ୍ରଥମ ଦର୍ଶନ କରନ୍ତୁ। ବହୁତ ସାରା ଗୋମାତା ଆଜି ବାହାରକୁ ଆସିଛନ୍ତି ବୁଲିବା ପାଇଁ। ଆଜି ନୂଆବର୍ଷ, ଯେମିତି ଆମେ ବୁଲିବା ପାଇଁ ଯାଉଛେ, ସେମାନେ ସେଇଭଳି ଗୋମାତା ମାନେ ସବୁ ବୁଲିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ ନଜାରାଟା ତ ମୋତେ ଭଲ ଲାଗୁଛି। ଆପଣଙ୍କୁ କ'ଣ ଲାଗିବ ମୁଁ ସେଟା କହିପାରିବିନି, ଆପଣ କମେଣ୍ଟରେ ହିଁ ଲେଖିବେ। ଅଲରେଡ଼ି ଆମେ ଆସିକି ପହଞ୍ଚି ସାରିଛୁ ଏବେ ଛତିଆ ବଟ ମନ୍ଦିର ସାମ୍ନାରେ। ଦେଖିପାରୁଥିବେ, ଏଇଠି ଛତିଆ ବଟ ମନ୍ଦିର। ଏଇଠି ଟିକେ ଟ୍ରାଫିକ୍ ଜାମ୍ ଆମର ଥିଲା, ଟିକେ ଆମେ ଅଟକି ଯାଇଥିଲୁ ଏଇ ମନ୍ଦିର ସାମ୍ନାରେ। ଛତିଆ ମନ୍ଦିର ସାମ୍ନାରେ ଟିକେ ଅଟକିଥିଲୁ, କାହିଁକିନା ଟିକେ ଜାମ୍ ଅଛି। ଶ୍ରଦ୍ଧାଳୁମାନେ ଆସିଛନ୍ତି ଛତିଆ ବଟ ଦର୍ଶନରେ ନୂଆ ବର୍ଷରେ। ଆମେ ବି ଯାଉଛୁ ନୂଆ ବର୍ଷରେ କିଛି ନୂଆ ଆପଣମାନଙ୍କୁ ଦେଖାଇବା ପାଇଁ ମୋ ବ୍ଲଗ୍ରେ।
ଏବେ ଆମେ ବାହାରି ଯାଇଛୁ। ଆପଣମାନେ ଦେଖିଲେ ତ, ଆମେ ଅଲରେଡ଼ି ବାହାରି ତାରିଣୀ ପୀଠ ବାହାରିଛୁ। ନୂଆ ବର୍ଷ କିଛି ନୂଆ କରିବା ପାଇଁ ଆମେ ବାହାରି ପଡ଼ିଛୁ। ଦେଖିପାରୁଥିବେ, ଗାଧେଇ ଗାଧେଇ ସାରି ପାରୁଛନ୍ତି। ଏବେ ଏପଟରେ ପିଲାମାନେ ସବୁ ନୂଆ ବର୍ଷରେ ନୂଆ କିଛି ରଙ୍ଗୀନ କରିବା ପାଇଁ। ଦେଖିପାରୁଥିବେ ପୋଖରୀ, ପୋଖରୀ। ଏଇଟା ପଦ୍ମ ପୋଖରୀ, ଦେଖିପାରୁଥିବେ।
ଦେଖିପାରୁଥିବେ ମା ତାରିଣୀ ମନ୍ଦିର ପୀଠ ବ୍ୟାକଗ୍ରାଉଣ୍ଡଟା, ବିଲକୁଲ ପଛପଟ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ପଛପଟ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ନାଉ ନଈ ଖଙ୍କିରା ମା ତାରିଣୀ ମନ୍ଦିର ପୀଠ। ଆପଣମାନେ ଯଦି ଆସିବେ, କଳକଳାରୁ କିଛି ଦୂରକୁ ଆସିବେ, ଆସିଲା ପରେ ଆପଣ ନାଉ ନଈ ଖଙ୍କିରା ଠିକ୍ ଅଟୋମେଟିକ୍ ଦେଖିପାରିବେ। ଆପଣମାନେ ଆସନ୍ତୁ ନାଉ ନଈ ଖଙ୍କିରା ବୁଲିବା ପାଇଁ। ମୁଁ ବି ଆସିଛି ଆପଣମାନଙ୍କ ସାଙ୍ଗରେ। ଆପଣମାନେ ମୋ ସାଙ୍ଗରେ ଦେଖିପାରୁଥିବେ, ଭିଡ଼ିଓର ଭ୍ୟୁ ପଳେଇ ଆସିବ। ଭ୍ୟୁ ବହୁତ ଭଲ ନଜାରା ହେବ ମୋତେ କାହିଁ ଆଶା ଲାଗେ। ମୁଁ ତା ମନ୍ଦିର ଚାରିପଟ ମୁଁ ଆପଣମାନଙ୍କୁ ଦେଖେଇବି।
ଆସନ୍ତୁ ଗଡ଼ଖଙ୍କିରା ମା ତାରିଣୀ ମନ୍ଦିର ବୁଲିବା ପାଇଁ। ଏଠି ମାନସିକ କରନ୍ତୁ ବା ଡୋରି ବାନ୍ଧନ୍ତୁ, ଆପଣଙ୍କ ବିଶ୍ୱାସ ଯଦି ରଖିକି ଆସିବେ ତାହେଲେ ଆପଣଙ୍କ ମାନସିକ ନିହାତି ପୂରଣ ହେବ। ଏଇଟା ଲୋକମାନଙ୍କର ବିଶ୍ୱାସ ଅଛି, ମୋର ବି ବିଶ୍ୱାସ ଅଛି। ଆପଣମାନେ କ'ଣ ବିଶ୍ୱାସ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାହେଲେ ଆଜି ତ ସମୟ ହେଇଯାଇଛି, ଆଉ ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ଦମଦାର ବ୍ଲଗ୍ରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। तब तक के लिए मुझे इजाज़त दीजिए। जय हिंद, जय जवान, जय किसान, जय जगन्नाथ।